ଜାଣୁଛୁ, ତାଠାରୁ ଆମେ 5 ପଇସା ଖାଇବୁ କେବେ ଆମେ ଚିନ୍ତା ବି କରିପାରିବୁ।
ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ଘୋର ଉତ୍ତେଜନା। ଶବକୁ ରଖି କ୍ଷତିପୂରଣ ଦାବିରେ ଅଟଳ। ରାଉରକେଲା ସହର ସଂଲଗ୍ନ ଇସ୍ପାତ କାରଖାନାରେ ଠିକା ଶ୍ରମିକ ଭାବେ ଷ୍ଟିଲ୍ ମେଲ୍ଟିଂ ବିଭାଗ 2ରେ କାର୍ଯ୍ୟରତ ଥିବା ଅବିରାମ ମହନ୍ତଙ୍କ କୌଣସି କାରଣରୁ ମୃତ୍ୟୁ ହୋଇଥିବା ବେଳେ ଘୋର ଉତ୍ତେଜନା ଦେଖାଦେଇଥିଲା। ତେବେ ତ୍ରିପକ୍ଷଙ୍କ ଦ୍ୱାରା ସମାଧାନର ସୂତ୍ର ବାହାରିବା ଦ୍ୱାରା ଉତ୍ତେଜନା ନରମିଥିଲା। ମୃତ ଶ୍ରମିକ ଜେରେଇକେଲାର ବାସିନ୍ଦା ବୋଲି ଜଣାପଡ଼ିଛି। ଦୁଇଟି ସଂଘ ଓ ପରିବାର ସଦସ୍ୟମାନଙ୍କୁ ନେଇ ଏକ ବାର୍ତ୍ତାଳାପ ପରେ ସମାଧାନର ସୂତ୍ର ବାହାରିଥିବା ଜଣାପଡ଼ିଛି। ଭବିଷ୍ୟତରେ ଏଭଳି ଅଘଟଣ ଯେପରି ନ ହୁଏ ଏବଂ ଶୀଘ୍ର ଏହାର ସ୍ଥାୟୀ ସମାଧାନ ଉପରେ ବିଶେଷ ଗୁରୁତ୍ୱାରୋପ କରିଛନ୍ତି ବିଭିନ୍ନ ସଂଘ। ଉଚିତ କ୍ଷତିପୂରଣ ଓ ପୁଅକୁ ଚାକିରିର ଦୃଢ଼ ପ୍ରତିଶ୍ରୁତି ମିଳିବା ପରେ ଶବ ଉଠିଥିଲା। ତେବେ ମୃତ ଅବିରାମ ମେକାନିକାଲ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ଏହି ଅଘଟଣ ଶିକାର ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ମୁଁ ରାଉରକେଲା କଣ୍ଟ୍ରାକ୍ଟର ଆସୋସିଏସନର ଜେନେରାଲ ସେକ୍ରେଟାରୀ କହୁଛି।
ତ ଆଜି ଯେଉଁ ସକାଳୁ ଆଜି ମିଟିଂ ଲାଗିଥିଲା, ସେ କଣ୍ଟ୍ରାକ୍ଟର ଲେବରର ଡେଥ୍ ପାଇଁକି, ତା ପାଇଁ କ'ଣ ସବୁ ଡିସିସନ୍ ହେଲା?
ତାକୁ RSP ଚାକିରି ଅଫର୍ କଲା ଆଉ ଯଥେଷ୍ଟ ସହଯୋଗିତା ଆମର ଲୋକାଲ ୟୁନିୟନ RSS ଆଉ ସିଟୁର ରହିଛି। ତାଙ୍କ ସାହାଯ୍ୟରେ ଆମେ ସେ ଡିକେଜ୍ଡ ପର୍ସନ୍, ଯେଉଁ ମୃତ ବ୍ୟକ୍ତିର ପରିବାରର ଜଣେ ଲୋକକୁ ଚାକିରି ଦେବାରେ ସମର୍ଥ ହେଇଛୁ।
ଆଉ ଇଏ ବର୍ତ୍ତମାନ ଯେଉଁ ଆପଣଙ୍କୁ ଯେଉଁ ଆଜି ୟୁନିୟନ ତରଫରୁ କ'ଣ ସହଯୋଗ କରାଗଲା?
ୟୁନିୟନ ସବୁବେଳେ ମିଟିଂରେ ସହଯୋଗ କରୁଛନ୍ତି। ଗୋଟେ ଲଙ୍ଗ୍ ଡିସ୍କସନ୍ ହେଇଛି ଆମ ଭିତରେ। ଡିସ୍କସନ୍ ଭିତରେ ସେମାନେ ତାକୁ EDLI insurance payment ଏବଂ ଇନ୍ସୁରାନ୍ସ ପଇସା, ଚାକିରି, ଏସବୁ ବିଷୟରେ ଡିସ୍କସନ୍ ହେଇଥିଲା। ଏସବୁ ବିଷୟରେ ଆମେ ସଫଳ ହେଇଛୁ। ଡିସ୍କସନ୍ ଫଳୀଭୂତ ହେଇଛି। ତାଙ୍କର ବି କୋଅପରେସନ୍ ରହିଛି।
ଫାଇନାଲ୍ ଆଉଟପୁଟ୍ ଏହା ହେଲା, ଗତକାଲି କଣ୍ଟ୍ରାକ୍ଟରମାନେ ତା ପକେଟରେ, ତାଙ୍କର ସରପଞ୍ଚ ପକେଟରେ 20,000 ଟଙ୍କା ଜବରଦସ୍ତ ପୁରେଇ ଦେଉଥିଲା, ସେମାନେ ତାକୁ ନେଲେ ନାହିଁ। ତାପରେ ଆମକୁ ଡାକିଲେ। ଯେଉଁ 20,000 ଟଙ୍କା ଫ୍ୟୁନେରାଲ୍ ପାଇଁ ଦେଉଥିଲା, ସେଇଟା ଲକ୍ଷେ ଟଙ୍କା ଡିସାଇଡ଼୍ ହେଲା, ଲକ୍ଷେ ଟଙ୍କା ଦେଲେ। ଏବଂ ଯେଉଁ ପେନ୍ସନ୍ ଲାଗୁ କରିବା ପାଇଁ 6-7 ମାସ ଲାଗୁଛି, ଯେଉଁ 8,000 ଟଙ୍କା, ସେ 8,000 ଗୁଣନ 7 ମାସର 56,000 ଟଙ୍କା କ୍ୟାସ୍ ଦେଲେ। 1,56,000 କ୍ୟାସ୍ ଦେଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଚାକିରି ଅଫର୍ ଦେଲା ଏବଂ ଯେଉଁ ଗ୍ରୁପ୍ ଇନ୍ସୁରାନ୍ସରୁ 10 ଲକ୍ଷ ପାଇଁ ସେଇଟା ଏତେ ଏଗ୍ରିମେଣ୍ଟ ଅଛି, ଖାଲି ଫର୍ମାଲିଟି ମେଣ୍ଟେନ୍ କଲେ 10 ଲକ୍ଷ ଟଙ୍କା ପାଇବେ। PFରୁ ଇଟିଲି ବାବଦରେ 7 ଲକ୍ଷ ଟଙ୍କା ପାଇବେ। ସେଟା ଖାଲି ଫର୍ମାଲିଟି ରେକର୍ଡ଼ ମେଣ୍ଟେନ୍ ଆପ୍ଲାଏ କରିକି ଯାହା ଯାହା କାଗଜ ଦରକାର ଦେଲେ ସେଟା ପାଇବେ। ପ୍ଲସ୍ ପେନ୍ସନ୍ଟା ତାଙ୍କ ୱାଇଫ୍କୁ ତ ପୁରା 8,000 ଟଙ୍କା ଯେଉଁଟା ଅଛି, ସେଟା ତାଙ୍କୁ ଡେଥ୍ ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ହେଲା। ମାନେ ଗାଁ ଲୋକଙ୍କ ସହଯୋଗ, ବିଧାୟକ ମହୋଦୟ ପୁରା ରହିଛନ୍ତି ସକାଳୁ, କାଲିଠାରୁ ଆଉ ରହିଛନ୍ତି। ଆଜି ପ୍ଲାଣ୍ଟ ମଧ୍ୟ ଭିଜିଟ୍ କରିଥିଲେ ବୀରପୁର ବିଧାୟକ ଏବଂ ସମସ୍ତଙ୍କ ସହଯୋଗରେ ଅଲଗା ୟୁନିୟନ୍ ମାଧ୍ୟମରେ ସାଥ ଦେଇଛନ୍ତି। ତାଙ୍କ ପାଇଁ ଏଇଟା ହେଇପାରିଲା। ଆଉ ଭଗବାନ କରୁ ଏଇଭଳିଆ ପ୍ଲାଣ୍ଟରେ ରିପିଟ୍ ନ ହେଉ, ତାଙ୍କ ପରିବାର ଭଲରେ ରହୁ, ଏହା ହିଁ ଭଗବାନ।
ଆମର decision very clear. RSP management ତାକୁ ଚାକିରି ଦଉ, ଆମର ବି ଇଚ୍ଛା ତାକୁ ଚାକିରି ଦିଆ ହଉ। ଅଭିରାମ ମାହାତର ଡିକେଜ୍ ପର୍ସନ, ତାର ଯେଉଁ ଫ୍ୟାମିଲି ଅଛନ୍ତି, ଫ୍ୟାମିଲି ମେମ୍ବର୍ସ ରୁ ଜଣକୁ ଚାକିରି RSP ଦଉ। ଦ୍ୱିତୀୟ କଥା, ଆମେ ପେନସନ୍ ଯେଉଁଟା ଇନ୍ସୁରାନ୍ସରୁ ମିଳିବ ତା ପାଇଁ ବ୍ୟବସ୍ଥା କରୁଛୁ। EDLI ଯାହା ପଇସା ଦେବ PFରୁ, ତାର ବ୍ୟବସ୍ଥା କରୁଛୁ। ୟା ବ୍ୟତିରେକେ ଆମେ ଗୋଟେ ତାର 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରଖିଛୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କର, ସେ କଥା ବି ସେ ପାଇବ, ସେ ଜିନିଷ ତାକୁ ଦିଆହେବ। ଏଇଠି ଆମର ବର୍ତ୍ତମାନ ଯେଉଁ ୟୁନିୟନ RSS ସେ ବସିଥିଲେ, ତାଙ୍କ ସହିତ ବି ଡିସ୍କସନ୍ ଏଇ ବିଷୟରେ ହେଉଥିଲା। ଆମେ ତାଙ୍କୁ ବି କହିଛୁ, ପ୍ରତିଶ୍ରୁତି ଦେଇଛୁ ଯେ ଏସବୁ ଜିନିଷ ସେ ପାଇବ ଅଭିରାମ ମାହାତର ପରିବାର। ଏବଂ ଫୁନେରାଲ ଖର୍ଚ୍ଚ ପାଇଁ ଏବେ ଗୋଟେ ବଚସା ଚାଲିଛି। ତାଙ୍କର ଡିମାଣ୍ଡ ଅଛି ଫୁନେରାଲ ଖର୍ଚ୍ଚ ପାଇଁ ମ୍ୟାକ୍ସିମମ୍ ଆମାଉଣ୍ଟ କିଛି ଦିଆହଉ। ଆମର କହିବା କଥା, ଗଭର୍ଣ୍ଣମେଣ୍ଟ ତରଫରୁ ବି ଫୁନେରାଲ ଖର୍ଚ୍ଚ 10,000 ଟଙ୍କା ପାଇବ, ESI ତରଫରୁ जो ବି ହୁଆ ପାଇବ। ଆମ ତରଫରୁ ଆମେ କାଲିଠୁ 20,000 ଟଙ୍କା ଦେବା ବୋଲି ନିଷ୍ପତ୍ତି ନେଇଛୁ। 20,000 ଟଙ୍କା ଫୁନେରାଲ ଖର୍ଚ୍ଚ ଦିଆହବ।
ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।